ପଲ୍ଲବୀ, ତୋ କଥା ରଖିକି ମୁଁ ଏ ଘରକୁ ଆସିଥିଲି, କିନ୍ତୁ ଏବେ ତୁ ଏ ଘର ଛାଡ଼ି ଚାଲିଯିବାକୁ ବସିଛୁ। ସାନମା, ଆପଣ ହିଁ ମୋତେ କୁହନ୍ତୁ, ଆପଣ ଏ ଘର ଛାଡ଼ି କାହିଁକି ଚାଲି ଯାଇଥିଲେ? ନିଜ ଆତ୍ମସମ୍ମାନ ପାଇଁ ନା? ଆଜି ମୁଁ ଆପଣଙ୍କ ଘର ଛାଡ଼ି ଚାଲିଯିବାର ସମୟର କଷ୍ଟକୁ ବୁଝିପାରୁଛି। ଆଦର୍ଶ, ତମେ କୁହ, କେତେ ମୁଁ ନିର୍ଲଜ୍ଜଙ୍କ ଭଳି ଏ ଘରେ ଏତେ ଅପମାନ ସହି ପଡ଼ି ରହିବି? ମଣିଷର ସହିବାର ବି ତ ଗୋଟେ ସୀମା ଥାଏ ନା? ତା ଛଡ଼ା ମୁଁ ତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉନି। ମୁଁ ସବୁଦିନ ପାଇଁ ଏ କେସ୍ରୁ ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ପୁଣି ଥରେ ଏ ଘରକୁ ଫେରି ଆସିବି।
ହଁ ତ, କିଏ ତମକୁ ମନା କଲା? ଆଉ ସେଥିପାଇଁ ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ତମେ ଯିବନି। ଦାଦିମା ଏଇଠି ଅଛନ୍ତି, ସାନମା ଏଇଠି ଅଛନ୍ତି, ତେଣୁ ପୂଜା ସରିବା ପର୍ଯ୍ୟନ୍ତ ତମେ ଏଇଠି ହିଁ ରହିବ।
କିନ୍ତୁ ପଲ୍ଲବୀ,
ମୁଁ କହିଲି ନା ଆଦର୍ଶ, ତମେ ଏଇଠୁ ଯିବନି ମାନେ ଯିବନି, ତମେ ଏଇଠି ରହିବ।